ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଏପ୍ରିଲ ମାସ କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। କିନ୍ତୁ ମୁଁ ଆଜି ବିଛା ରାଶି ବିଷୟରେ କହିବି। ବିଛା ରାଶି କେମିତି ରହିବ ଏପ୍ରିଲ ମାସ, କ'ଣ ରହିବ ଫଳାଫଳ, ମୁଁ ସଂକ୍ଷେପରେ କହିବି। ବହୁତ କମ୍ କାର୍ଡ଼ ନେବି ଆଉ ସଂକ୍ଷେପରେ କହିବି। ଆସନ୍ତୁ ଦେଖିବା ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ବିଛା ରାଶି ବ୍ୟକ୍ତିଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହାକି ଜୋକର, କିଛି ଗୋଟେ ବଡ଼ ଚାଲିଛି କାମ, ବଡ଼ କାମ ଗୋଟେ କିଛି ହେଉଛି। ନିଜକୁ ନିଜେ ଅସନ୍ତୁଷ୍ଟ ହେଉଛନ୍ତି। କେମିତି ଆପଣ ସଫଳତା ପାଇବେ ସେଥିପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କ ଦ୍ୱାରା ହେଇପାରୁନାହିଁ, ସେଥିପାଇଁ ନିଜକୁ ନିଜେ ଦୋଷ ବି ଦେଉଛନ୍ତି ଯେ ମୋ ଦ୍ୱାରା କିଛି ହେଇପାରୁନି, ମୁଁ କେମିତି ଏଇଟା କରିବି। ଏମିତି ଗୋଟେ ଚିନ୍ତା ଆପଣ ମନକୁ ଆସୁଛି। ଗୋଟେ ବଡ଼ 6 6 ଏନର୍ଜି, କେତୁର ପ୍ରଭାବ ରହୁଛି। କିଛି ଲଭ୍ ରିଲେସନରେ ଅଛି ଅସୁବିଧା। କିଛି ବ୍ୟକ୍ତିଙ୍କର ଲଭ୍ ରିଲେସନକୁ ନେଇକି କିଛି ଟିକେ ଚିନ୍ତା ଅଛି। କିଛି ପାର୍ଟନରସିପ୍ ବିଜନେସ୍ ପାଇଁ ବି ଯେଉଁ ଅସୁବିଧା ହେଉଛି, ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଦେଖିବା ମାସଟି କେମିତି ରହିବ। ଜୟ ଜଗନ୍ନାଥ। 10 10 ନମ୍ବର। କିଛି ଗୋଟେ ବଡ଼ ପାରିବାରିକ ସମସ୍ୟା କିମ୍ବା କୌଣସି ଗୋଟେ ସନ୍ଦେହରୁ ଆପଣ ମୁକ୍ତ ହେବେ। ତା'ର ଗୋଟେ ସମସ୍ୟାର ସମାଧାନ ହେବ, ଆପଣଙ୍କୁ ନ୍ୟାୟ ମିଳିବ। ମନେ କରନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ କିଛି ଝଗଡ଼ା ହେଇଛି, ଥାର୍ଡ଼ ପାର୍ଟି ଅଛି, କିଛି ଗୋଟେ ଅସୁବିଧା ଆପଣଙ୍କର ହେଇଛି। କିଛି ସମସ୍ତଙ୍କର ତ ହେଇନଥିବ, କିଛି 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 ବ୍ୟକ୍ତିଙ୍କର ସୂଚନା ମିଳୁଛି। ଆପଣଙ୍କୁ ବହୁତ ମର୍ମନ୍ତୁଦ କଷ୍ଟ ଯନ୍ତ୍ରଣା ବି ହେଲାଣି। ଆପଣ ସତ୍ୟତା ଉଦ୍ଘାଟନ କରିବା ପାଇଁ ଆପଣଙ୍କର ସାଇକିକ୍ ପାୱାର ଏନହାନ୍ସ କରୁଛନ୍ତି ଯେ ମୁଁ ଏଇଟାକୁ କେମିତି ଜାଣିବି। ଆପଣ ଜାଣିପାରିଛନ୍ତି ଆଉ ସତଟାକୁ ବାହାରକୁ ଆଣୁଛନ୍ତି। ଏମିତି ପରିସ୍ଥିତି ଆପଣଙ୍କୁ ହେଇପାରେ। ଏଇ ପରିସ୍ଥିତିରେ ଆପଣ ଜାଣିଯିବେ, ଲୋକକୁ ଦେଖିକି ଆପଣ ଜାଣିଦେବାର ଉଦ୍ଦେଶ୍ୟ କ'ଣ। ଥାର୍ଡ଼ I ଆପଣଙ୍କର ପୁରା କାମ କରିବ, ଯାହାକୁ ଆମେ ସିକ୍ସ ସେନ୍ସ କୁହନ୍ତି। ସତଟା କ'ଣ ମିଛଟା କ'ଣ ଆପଣ ଜାଣିଦେବେ ଆଉ ଆପଣ ନିଜେ ବି ନ୍ୟାୟ କରିଦେବେ। ନଚେତ୍ ଯଦି କୋର୍ଟ କଚେରୀ ମାମଲାରେ କେସ୍ ଥାଏ, ତାହେଲେ ସିଏ ବି ଆପଣଙ୍କ ସପକ୍ଷରେ ଯିବ, ସେଇଟା ଗୋଟେ ଏଣ୍ଡ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ରହିବ। ବହୁତ ନଲେଜ ଆପଣଙ୍କର ରହିବ। ଆପଣ ସବୁ ଆଗ ପଛ ବର୍ତ୍ତମାନ ସବୁକୁ ମିଶେଇକି ଆପଣଙ୍କର ଚିନ୍ତାଧାରା ରହିବ। କୌଣସି ଯେମିତି ଟିକେ ବି ଭୁଲ ନ ହୁଏ, ଯେମିତି ଆପଣଙ୍କୁ କେହି ଦୋଷୀ ନ କରେ, ଏମିତି କାମ ଆପଣ କରିବେ ଥାର୍ଡ଼ ପାର୍ଟିକି ଧରିବା ପାଇଁ। ଥାର୍ଡ଼ ପାର୍ଟି ସିଚୁଏସନ୍ ତ ନିଶ୍ଚିତ ଭାବରେ ଅଛି, କିମ୍ବା ପାଷ୍ଟ ଲଭର୍, ଅତୀତର କୌଣସି ଲଭର୍ ବର୍ତ୍ତମାନକୁ ଆସିଛି, ହୁଏତ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି ହେଉଛି। ସେଥିପାଇଁ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ଆପଣଙ୍କୁ ନେବାକୁ ପଡ଼ିବ, ଯିଏକି ଆପଣଙ୍କୁ ବହୁତ କଷ୍ଟ ଦେଉଛି, ଆପଣଙ୍କ ଚିନ୍ତା ବି ବଢ଼ାଉଛି। ଆପଣ କଳେ ବଳେ କୌଶଳେ ଯେତେବେଳେ ଆପଣଙ୍କର ଆଇଡ଼ିଆ ହେଇଯିବ, ଜାଣିଯିବେ ସତଟା କ'ଣ, ଯେମିତି ହେଲେ ଆପଣ ଥାର୍ଡ଼ ପାର୍ଟି ଉପରେ ହେଭି ହେଇଯିବେ ଆଉ ଆପଣ ହକ୍ ପାଇଁ କଳେ ବଳେ କୌଶଳେ ଲାଗି ପଡ଼ିବେ ଯେ ମୋର ନ୍ୟାୟ ଏଇଟା, ମୋର ଏଇଟା ପାଇବା ଉଚିତ। ସତଟାକୁ ବାହାର କରିବା ପାଇଁ ଚେଷ୍ଟା କରିବେ, ସତ ବାହାର କରିପାରିବେ ମଧ୍ୟ। କାହିଁକିନା ଆପଣ ଯେତେବେଳେ ମାଡ଼ ଖାଇଲେଣି, ଆପଣ ସହିଲେଣି, କଷ୍ଟଟା ଆପଣଙ୍କୁ ଜଣାଅଛି। ଆପଣ ସେଠୁ କେମିତି ବାହାରିବେ ସେ ବାଟ ଆପଣ ଆପେ ଆପେ ଜାଣିଯିବେ। କିଛି ବ୍ୟକ୍ତିଙ୍କର ନ୍ୟୁ ବିଗିନିଂ, ପରିଶ୍ରମରୁ ମୁକ୍ତ ହେବା, ଶାରୀରିକ ପରିଶ୍ରମ, ଶାରୀରିକ କିଛି ଦାୟିତ୍ୱ ବୋଝ ଯେଉଁଟାକି ଶରୀର ଦ୍ୱାରା ଆପଣ କରୁଛନ୍ତି, ବୁଦ୍ଧି ନୁହେଁ, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। କିଛି ନୂଆ କାମ କରିକି ଆପଣ ଦେଖେଇବେ, ନୂଆ କିଛି ଆରମ୍ଭ କରିବେ ସେଥିରୁ ମୁକ୍ତି ହେବା ପାଇଁ। ଯେଉଁଥିପାଇଁ ଦୁବିଧାରେ ରହିଥିଲେ, କିଛି ଚିନ୍ତା କରିପାରୁନଥିଲେ, ଆପଣଙ୍କ ଉପରେ ଦୋଷ ଦିଆଯାଉଥିଲା, ଆପଣ ସହୁଥିଲେ, କିନ୍ତୁ ଏବେ ତା'ର ସମୟ ଆସିଛି, ସେଇ ଯେଉଁ ପରିସ୍ଥିତିର ମୁକାବିଲା ହେବ ଆଉ ସେ ପରିସ୍ଥିତିର କାରଣକୁ ଆପଣ ବାହାର କରିବେ।
ଦିମାଗ ଲଗେଇବେ 100ରେ 100। ଆରେ ବାহ, ବଢ଼ିଆ ଷ୍ଟ୍ରେଙ୍ଗଥ! ନିର୍ଭୟର ସହିତ, ବିନା ଭୟରେ, ଭୟ ଶୂନ୍ୟ ହେଇକରି ନ୍ୟାୟ ପାଇଁ ଆପଣ ସବୁକିଛି କରିପାରିବେ। ଯେତେବେଳେ ଜୀବନ ଉପରେ ବାଧା ଆସିବ, ମଣିଷ ସେତେବେଳେ ଭୟ ଶୂନ୍ୟ ହେଇଯାଏ। ସେମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କର ଆସିବ, ଆପଣ ଭୟ ଶୂନ୍ୟ ହେଇକରି କିଛି ଗୋଟେ କାମ କରିବେ। ପୋଷା ମନେଇକି ରଖିବେ। ଯେମିତି ହିଂସ୍ର ଜନ୍ତୁକୁ ପୋଷା ମନାନ୍ତି, ସେମିତି ଆପଣ ରଖିବେ। ବହୁତ ବଢ଼ିଆ। ଟେମ୍ପରେନ୍ସ। ପରିସ୍ଥିତି ଶାନ୍ତ କରିବା ପାଇଁ ଆପଣ ଯାହା କରିବା କଥା କରିବେ। ନିଶ୍ଚିତ ଭାବରେ ତ ଚିଟିଂ ଆପଣଙ୍କ ସାଙ୍ଗରେ ହେଇଥିଲା। ସେ ଯିଏ ଚିଟିଂ କରିଛି, ସିଏ ବି ଚିଟିଂ କରିପାରେ, ଦ୍ୱିତୀୟ ଥର କରିପାରେ, କିନ୍ତୁ ଆପଣ ତାକୁ ସୁଯୋଗ ଦେବେନି। ନିଶ୍ଚିତ ଭାବରେ କାର୍ଡ଼ କହୁଛି ଯେ ଅତୀତର କୌଣସି ପ୍ରେମୀ, ଯାହା ପାଇଁକି ଆପଣଙ୍କର ଏ ସମସ୍ୟା ସବୁ ହେଉଛି, ପରିବାରରେ ଅଶାନ୍ତି ହୁଏତ ସେମିତି ହେଇପାରେ, କିମ୍ବା ଆପଣଙ୍କର ଦାମ୍ପତ୍ୟ ଜୀବନରେ ବି କିଛି ଅସୁବିଧା ହେଇପାରେ। ଟାୱାର, ରିଲେସନସିପ୍ରେ କିଛି ଗୋଟେ ବଡ଼ ପରିବର୍ତ୍ତନ ହେବ। ବୁଦ୍ଧିମାନର ସହିତ ଆପଣ ନିଜର ପରିସ୍ଥିତିକୁ ସମ୍ଭାଳିବେ। ରିଲେସନସିପ୍ ଭିତରେ ଯେଉଁ ଅସାମଞ୍ଜସ୍ୟ ପରିସ୍ଥିତି, ତାକୁ ଆପଣ ସଜାଡ଼ିବେ। ପରିବର୍ତ୍ତନ ହେବ। ହୁଏତ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଯଦି କିଛି ଅସୁବିଧା ଅଛି, ତାହେଲେ ଅଲଗା ହେଇବାର ବି ସମ୍ଭାବନା ଅଛି। ଅଲଗା ହେବାର ବି 30% ସମ୍ଭାବନା ଅଛି, କାହିଁକିନା କୋର୍ଟ କଚେରୀ ମାମଲା ଯଦି ଚାଲିଛି। ବାଲ୍ୟ ବନ୍ଧୁ, ଅତୀତର କୌଣସି ଲଭର୍, ଏମିତି ବି ହେଇପାରେ। ଅତୀତର ଲଭର୍ ପାଇଁ ଆପଣ ନିଜର ସଂସାରକୁ ଛାଡ଼ିକି ତା ପାଖକୁ ଯିବା ପାଇଁ ଚିନ୍ତା କରିବାର ସୂଚନା ବି ମିଳୁଛି। କିଛି କିଛିଙ୍କ ପାଇଁ ଏମିତି ହେଇପାରେ। ମୁଁ ଏଇ ତ ସେଇ third party situation, third party, ପରିବାରରେ ଅଶାନ୍ତି। ଥାର୍ଡ଼ ପାର୍ଟି ପାଇଁ ପରିବାରରେ ଅଶାନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ କେହି ଝଗଡ଼ା ସୃଷ୍ଟି କରୁଛି। ଯିଏ ହେଇଥିବ ସେ ବ୍ୟକ୍ତି ବୋଧେ ଯାହା ସାଙ୍ଗରେ ଆପଣଙ୍କର ବାଲ୍ୟବନ୍ଧୁ ଯିଏ ଆପଣଙ୍କର, ସିଏ ହୁଏତ ଲେଡ଼ି ହେଇପାରେ କିମ୍ବା ଜଣେ ଭଲ ପର୍ସନାଲିଟିର ହେଇପାରେ, ଯାହାକୁ ଲୋକ ଚିହ୍ନିଥିବେ, ଯାଇଥାଇ ଲୋକ ହେଇନଥିବ। ପଇସା ପତ୍ରରେ ବି ଆପଣଙ୍କର ଆସିଲା ଯେ କାର୍ଡ଼। ଯିଏ ଅବିବାହିତ ଅଛନ୍ତି, ସେମାନଙ୍କର ଥାର୍ଡ଼ ପାର୍ଟି ସିଚୁଏସନ୍ ହେଲେ କିଛି ଅସୁବିଧା ନାହିଁ। ଲଭ୍ ରିଲେସନରେ ଯଦି ଅଛନ୍ତି, ଥାର୍ଡ଼ ପାର୍ଟି ସିଚୁଏସନ୍ରେ କିଛି ଅସୁବିଧା ନାହିଁ। ଯଦି ଯିଏ ବିବାହିତ ଅଛନ୍ତି, ତାଙ୍କ ପାଇଁ କିଛି ଅସୁବିଧା। ପରିବାରରେ ତ ନିଶ୍ଚିତ ଭାବରେ କିଛି ଗୋଟେ ପରିବର୍ତ୍ତନ ହେବ, ବଡ଼ ପରିବର୍ତ୍ତନ ହେବ। ସୁଖୀ ସଂସାର, ସ୍ୱାମୀ ସ୍ତ୍ରୀ ଭିତରେ କିଛି ପରିବର୍ତ୍ତନ। ବାଲାନ୍ସ କରିବେ ପରିସ୍ଥିତିକି, ମନକୁ କଣ୍ଟ୍ରୋଲ, ଇମୋସନକୁ କଣ୍ଟ୍ରୋଲ କରିବେ। ଛୋଟ ଛୋଟ ଭୁଲରୁ ଆପଣ ଛୋଟ ଛୋଟ ଖୁସି ପାଇଁ, ଛୋଟ ଖୁସି ପାଇଁ ଗୋଟେ ବଡ଼ ଭୁଲ, ଯେଉଁଟାକି ଆଜି ଆପଣଙ୍କୁ ପସ୍ତେଇବାକୁ ପଡ଼ୁଛି। ଦେଖିବା କ'ଣ ଆସୁଛି, ଆପଣଙ୍କ ପାଇଁ କିଏ ରହୁଛି। ଜୟ ଜଗନ୍ନାଥ। ବିଛା ରାଶି ପାଇଁ କିଏ ସାହାଯ୍ୟ କରିବେ? କାଳୀ ମା ରହିଗଲେ। ଇଏ ହେଉଛନ୍ତି ମା କାଳୀ। ମା କାଳୀ ତ ରହିଲେଣି ଆପଣଙ୍କ ସାଙ୍ଗରେ, ଆଉ କିଛି ଅସୁବିଧା ଆପଣଙ୍କର ହେବନି। ଷ୍ଟ୍ରେସ୍ ଫ୍ରି ହେଇକି ରୁହନ୍ତୁ, ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ମା ତ ସାଙ୍ଗରେ ଅଛନ୍ତି, ମା ଯାହାର ସାହା, ତାର କିଛି ବି ଅସୁବିଧା ହେବନି। ଜୟ ଜଗନ୍ନାଥ। ଇଏ ରହିଲା ବିଛା ରାଶି ପାଇଁ ଏପ୍ରିଲ ମାସର ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଶୁଭମୟ ହେଉ। ଜୟ ଜଗନ୍ନାଥ।